ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ଆଜି ଭୋରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବ୍ରହ୍ମଗିରି ରେଞ୍ଜରେ ଚାରିଗୋଟି ଟିମ୍ ଗଣନା କରୁଛି। ବ୍ରହ୍ମଗିରି ଢାବା ଛକଠାରୁ ଗୋଲରା, ସୁନାମୁହିଠାରୁ ବରକୁଦି, କାଠୁଆ ରେଡି ଛକଠାରୁ ଖଜୁରିଆ ଓ କପିଳେଶ୍ୱରପୁରଠାରୁ ପଥରପଦା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିଛି। ପ୍ରତି ଟିମ୍ରେ 5 ଜଣ ଗଣନାକାରୀ ରହିଛନ୍ତି। ବନ ବିଭାଗ ପକ୍ଷୀ ବିଶାରଦ ଏହି ଗଣନାରେ ସାମିଲ ହୋଇଛନ୍ତି। 20 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସକାଳ 10ଟା ପର୍ଯ୍ୟନ୍ତ ଗଣନା କରାଯିବ। ଗତବର୍ଷ 84,806 ଗୋଟି ପକ୍ଷୀ ଥିବାବେଳେ 82,000 ପକ୍ଷୀ ଚିହ୍ନଟ ହୋଇଥିଲେ। ପାଞ୍ଚଟି ନୂଆ ପ୍ରଜାତି ପକ୍ଷୀ ଚିହ୍ନଟ ହୋଇଥିଲେ। ଆଜିର ଗଣନାରେ ସଂଖ୍ୟା ଓ ପ୍ରଜାତି ଉପରେ ନଜର ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମିଥିବା ଅନୁମାନ କରାଯାଉଛି।
ଗତ ବର୍ଷ ତୁଳନାରେ କିଛି ପାଣିର ପରସେଣ୍ଟେଜ ବହୁତ କମ୍ ଅଛି, ପାଣି ବହୁତ କମ୍ ଅଛି। କିନ୍ତୁ ଗୋଟେ ଜାଗାରେ ଆମେ ଡକ୍ ସ୍ପେସିଜ୍ ଭଲ ପାଇଛୁ, କମ୍ ଡକ୍ ମିଳିଛି, ସ୍ପଟ୍ ବିଲ୍ ଡକ୍ ମିଳିଛି, ପିଣ୍ଟେଲ୍ସ ଅଛନ୍ତି, ଶୋଭଲର୍ସ ଅଛନ୍ତି, ଗୋଟେ ପ୍ୟାଚ୍ରେ ବହୁ ସଂଖ୍ୟାରେ ଡକ୍ସ ଅଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଯେହେତୁ ଚାଷବାସ ଆରମ୍ଭ ହୋଇଯାଇଛି, ତେଣୁ ୱେଡ଼ର୍ସ ଫୋଡ଼ର୍ସ ସେମାନଙ୍କର ପପୁଲେସନ୍ ଟିକେ ବହୁତ କମ୍ ଅଛି ଏ ବର୍ଷ।
ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ ପକ୍ଷୀ ଆପଣ ଦେଖିଲେ?
ବର୍ତ୍ତମାନ ସୁଦ୍ଧା ଆମେ ଆରାଉଣ୍ଡ 4 ଟୁ 5,000 ଭଳି।
ଭାବୁଛନ୍ତି ଗତ ବର୍ଷ ଅପେକ୍ଷା ବର୍ଷ ଭଲ ହେବ କି କ'ଣ?
ଲାଗୁଛି ଟିକେ କମ୍ ରହିବ ଏ ବର୍ଷ, ଟିକେ କମ୍ ଅଛି। ଆମେ ଯେତିକି ଦେଖିଛୁ ଗତ ବର୍ଷ ତୁଳନାରେ ବହୁତ କମ୍ ଅଛି।
ପକ୍ଷୀ ଗଣନା ହେଉଛି।
ଆଜି ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଚାରିଟା ଟିମ୍ ଗଠନ କରିଛୁ। ପ୍ରତ୍ୟେକ ଟିମ୍ରେ ଆମର ଫରେଷ୍ଟ ଷ୍ଟାଫ୍, ସ୍କ୍ୱାଡ଼ ଆଉ ସାମ୍ବାଦିକ ବନ୍ଧୁଗଣ ଆଉ ପରିବେଶବିତ୍ ଆଉ ପକ୍ଷୀ ବିଶାରଦ ମାନଙ୍କୁ ନେଇ ଟିମ୍ ଗଠନ କରାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କେତେ ଟିମ୍ ଅଛନ୍ତି ଏବଂ କେତେ?
ସମୁଦାୟ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ରେ ପ୍ରଥମେ ହେଉଛି କପିଳେଶ୍ୱରପୁରଠୁ ପଥରପଦା, ତାପରେ କାଠୁଆରେଡ଼ି ଛକଠାରୁ ବୋଲରା, ସୁନାମୁହିଠୁ ବରକୁଦି, ଢାବା ଛକଠୁ ଗୋଲରା।
କେତେ ଜଣ ସାମିଲ ଅଛନ୍ତି?
ସମୁଦାୟ ଅଛନ୍ତି ଆମ ଫରେଷ୍ଟ ଷ୍ଟାଫ୍ 10 ଜଣ ଷ୍ଟାଫ୍ ଅଛନ୍ତି। ଫରେଷ୍ଟର ଆଉ ସ୍କ୍ୱାଡ଼ ପିଲାଙ୍କୁ ନେଇକରି ଗଠନ କରାଯାଇଛି ଟିମ୍, ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଅଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।